ଆମ ଗାଁକୁ ପ୍ରମିଳା ମଲ୍ଲିକ ଆସିଥିଲେ, କାଦୁଅରେ ନ ଯାଇପାରି ପଡ଼ିଗଲେ। ସ୍ୱାଧୀନତାର ୭୫ ବର୍ଷ ପୁରିଥିଲେ ମଧ୍ୟ ଗାଁକୁ ଯିବା ଆସିବା ପାଇଁ ଖଣ୍ଡେ ରାସ୍ତା ନାହିଁ। ସରକାର ମାଳ ମାଳ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ମାଳ ମାଳ ସରପଞ୍ଚ ମଧ୍ୟ ଗଲେଣି, ହେଲେ ଗ୍ରାମବାସୀଙ୍କ ପାଇଁ ରାସ୍ତା ଖଣ୍ଡେ ପାଲଟିଛି ସାତଶପନ। ହଁ ଆଜ୍ଞା, ଆମେ ଏକଥା କହୁଛୁ ଏମିତି ଏକ ଗାଁଟି, ଯେଉଁ ଗାଁଟି କି ନା କୋଉ ଅପହଞ୍ଚ ଇଲାକାରେ ଅଛି, ନା କୌଣସି ଅଦୃଶ୍ୟ ଏରିଆରେ ଅଛି। ଏହି ଗ୍ରାମଟି ମାତ୍ର ଜାତୀୟ ରାଜପଥ 20 ଠାରୁ 1 କିଲୋମିଟର ହେବ। ଏତେ ନିକଟରେ ଥାଇ ବି ଏହି ଗ୍ରାମକୁ ଯଦି ଅଣଦେଖା, ତାହେଲେ ଅପହଞ୍ଚ ଗ୍ରାମଗୁଡ଼ିକୁ କିପରି ସେବା ଯୋଗାଇ ଦିଆଯାଉଥିବ, ଏ ଦୃଶ୍ୟରୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ଆମେ କହୁଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନିଜାମପୁର ଗ୍ରାମ ପଞ୍ଚାୟତର ଆମ୍ବଖିଆ ବିଳସାହିର କଥା। ଏଠାରେ ଲୋକମାନେ ଦୀର୍ଘ ଦିନ ଧରି ମାଟି ରାସ୍ତାରେ ଯିବା ଆସିବା କରୁଛନ୍ତି। ବର୍ଷା ଋତୁରେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କି ଏଠାକୁ ଆମ୍ବୁଲାନ୍ସ ଆସିପାରୁନି। ପ୍ରସୂତିମାନେ ଭାରରେ ବୁହା ହେଉଛନ୍ତି। ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏଥିପ୍ରତି କେହି ହେଲେ ବି କର୍ଣ୍ଣପାତ କରୁନାହାନ୍ତି। ଏହି ଗ୍ରାମରେ ଅଙ୍ଗନବାଡ଼ିର ସୁବିଧା ନଥିବା ବେଳେ 3 କିଲୋମିଟର ଦୂରରେ ସେଣ୍ଟରଟି ରହିଛି। ତେବେ ଆସନ୍ତୁ, ଏଥିନେଇ ଗ୍ରାମବାସୀ କ'ଣ କହୁଛନ୍ତି ଶୁଣିବା।
ପରିଚୟଟା ଦିଅନ୍ତୁ।
ପ୍ରେମଲତା ଜେନା।
ଘର?
ସଇମାଡ଼ ଆମ୍ବଖିଆ।
କ'ଣ ହେଇଛି ଆପଣଙ୍କର?
ଆମର ଆପଣଙ୍କର କ'ଣ ହେଇଛି ଯେ ରାସ୍ତାଘାଟ ନାହିଁ। ତାପରେ ଆମର ଗୋଟେ ଯଦି ଡେଲିଭରି ଲୋକ ହେଉଛି, ଆମେ ତାଙ୍କୁ ଧରିକିନି ନେଉଛୁ। ଆମର ଯଦି ଗୋଟେ ଛୁଆର ଦେହ ଖରାପ ହେଉଛି, ଆମେ ସେଇଭଳିଆ କାନ୍ଧରେ ପକେଇକି ନେଉଛୁ। ଆଉ ଆମେ ଏ ସମୁଦ୍ର ଭିତରେ ଯାଇ ଆସିପାରୁନୁ କି ଗୋଟେ ହାଟ ବାଟ ଦୋକାନ ବଜାର କିଛି କରିପାରୁନୁ। ଆମେ ବହୁତ କଷ୍ଟରେ, ବହୁତ ଦୁଃଖରେ ରହିଛୁ। ରହିକିନି ଆମେ ଏଇରକମ ବହୁତ ହଇରାଣ ହେଉଛୁ।
ଏମିତି ସରପଞ୍ଚ କହିଲେ?
ଏମିତି ସରପଞ୍ଚକୁ ବି କୁହାହେଇଛି। ଏମିତି ବି ପ୍ରମିଳା ମଲ୍ଲିକ ବି ଆସିଥିଲା, ଆସିକି ଏଇଠି ବି କଚାଡ଼ି ପଡ଼ିଥିଲା। କଚାଡ଼ି ପରିକିନି ବି ଯାଇଛି ଯେ କହିଯାଅ ମୁଁ ରାସ୍ତା ଦେଇଦେମି, ମୁଁ ଏଇଟାକୁ ଆଗେ ରାସ୍ତା ଦେମି ବୋଲିକି ଏପର୍ଯ୍ୟନ୍ତ ରାସ୍ତାର କିଛି ଆମେ ପାଉନୁ। ଏରକମ ବହୁତ ହଇରାଣ ହେଇକି ବହୁତ କଷ୍ଟରେ ଚଳୁଛୁ। ଆଉ
ଆମ୍ବଖିଆ କେତେ ଜଣ ପରିବାର ବାସ କରୁଛ? 40 ଘର।
40 ଘର।
ଯୋଉ ପିଲାମାନେ ଯୋଉ ଚତୁର୍ମାସରେ ପାଠ ପଢ଼ା କେମିତି
ଯାଇପାରୁନାହାନ୍ତି, ପାଠ ସାଠ ପଢ଼ି ପାରୁନାହାନ୍ତି, ଘରେ ରହୁଛନ୍ତି।
ନାଁଟା କୁହନ୍ତୁ।
ମୋ ନାଁ ଦୀନବନ୍ଧୁ ଜେନା, ବାପାଙ୍କ ନାମ ଦୁର୍ଯ୍ୟୋଧନ ଜେନା, ନିଜାମପୁର ଗ୍ରାମ ପଞ୍ଚାୟତ, 15 ନମ୍ବର ୱାର୍ଡ଼, ଆମ୍ବଖିଆ ସଇମାଡ଼।
ଆଜି ସ୍ୱାଧୀନତାର କେତେ ବର୍ଷ ହେଲା, ଏପର୍ଯ୍ୟନ୍ତ ଆମ୍ବଖିଆକୁ ରାସ୍ତା ନାହିଁ, ଏନେ କ'ଣ କହିବେ?
ସାର୍, ଆମେ କହୁଛୁ, ଆମେ ଯେଉଁ ଆମର ବିଧାୟିକା ଯିଏ ଥିଲେ ପ୍ରମିଳା ମଲ୍ଲିକ, ତାଙ୍କୁ ଏଠିକି ଆମେ ଡକେଇଥିଲୁ। ଆମର ସରପଞ୍ଚ କେତେ ଗଲେଣି, ଯାହାକୁ ଡକେଇଲା ବେଳକୁ ସେମାନେ ଇଲେକ୍ସନ୍ ଟାଇମ୍ରେ ଆସିକି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ଇଲେକ୍ସନ୍ ଯାଇସାରିଲା ପରେ ଯେ ଯାହା ଘରେ ଯେ ଯାହା। ଆଉ ଏପର୍ଯ୍ୟନ୍ତ ହେଇ ଦେଖନ୍ତୁ, ଖଣ୍ଡେ ମରମ ବି ପଡ଼ିନି, କଂକ୍ରିଟ୍ ହେବା ଦୂରର କଥା।
ଏନେ କ'ଣ କହିବେ?
ଆମେ କହୁଛୁ, ଦେଖନ୍ତୁ, ଆମର ସ୍କୁଲକୁ ପିଲା ପାଠ ପଢ଼ି ଯାଇପାରୁନାହାନ୍ତି। ଆଚ୍ଛା, ଗୋଟେ ମେଡ଼ିକାଲ କେସ୍ ହେଲା ବେଳକୁ ଆମର ଆମ୍ବୁଲାନ୍ସ ଏଠିକି ଆସିପାରୁନି। ସାଙ୍ଗି ବାହାରରେ ଡେଲିଭରି କେସ୍କୁ ଆମେ ଏଠୁ କାନ୍ଧେଇକି ନେଇକି ଯାଉଛୁ। ସରକାର ପାଖରେ ଦାବି ରଖୁଛୁ, ଆମର କେମିତି ରାସ୍ତା ଖଣ୍ଡକ ହେବ।
ଦଶରଥପୁର ବ୍ଲକରେ ଏଇଟା ହେଉଛି ତଳ ଅଞ୍ଚଳ କଣ ଚଳେ?
ତଳ ଅଞ୍ଚଳ।
ଏନେ ବନ୍ୟା ପରିସ୍ଥିତି କେମିତି କ'ଣ?
ବନ୍ୟାର ସାର୍, ଏଠି ପେଟେ ଛାତିଏ ପାଣି ହେଇଯାଉଛି। ପେଟେ ଛାତିଏ ପାଣିର ଆମେ ବହୁତ ଅସୁବିଧାର ଯାତାୟାତ କରୁଛୁ। ଦୋକାନ ବଜାରକୁ ସଉଦାପତ୍ର ପାଇଁ ଟିକେ ଆମେ ଯାଇପାରୁନୁ। ସେଇ ଟାଇମ୍ରେ ଆମେ ବି ବିଧାୟିକା ପ୍ରମିଳା ମଲ୍ଲିକ ଥିଲେ, ତାଙ୍କୁ ମଗେଇଥିଲୁ। ନିଜେ ଆସିକି ଏଠି ଛିଡ଼ା ହେଇକି ଦେଖିକି ସେ ଗଲେ, ଅଥଚ ୟାର କିଛି ପଦକ୍ଷେପ ନେଲେନି।
ସରକାରଙ୍କ ବିଭିନ୍ନ ଯୋଜନା ଅଛି, କ'ଣ ସତରେ ଆମ୍ବଖାଇକୁ ରାସ୍ତା
ନାହିଁ? ଦେଖୁଛନ୍ତି ତ ସାର୍, ଆଉ ରାସ୍ତା କରିଥିଲେ ଆମେ କ'ଣ ଇଏ କରିଦେବୁ? ଏଇ ମାନେ ୟା ଉପରେ ଧ୍ୟାନ ଦେଉନାହାନ୍ତି। ଆମର ଯେଉଁ ନିଜାମପୁର ପଞ୍ଚାୟତ ଅଛି, ଆମେ ଟିକେ ଏପଟରେ ଆମର ନିଛାଟିଆ ୱାର୍ଡ଼ ବୋଲି ସେ ଇଏ ୱାର୍ଡ଼କୁ ବିଲକୁଲ ଧ୍ୟାନ ଦେଉନାହାନ୍ତି।
ସରକାର ଓ ପ୍ରଶାସନ ଏଥିରେ କ'ଣଟା ଦାବି ରଖୁଛ, କ'ଣଟା ମୁଖ୍ୟ ଦାବି ଚାହୁଁଛ?
ଆମର ମୁଖ୍ୟ ଦାବି ରାସ୍ତା ଖଣ୍ଡ କେମିତି ହଉ।
ଖାଲି ଦେଖିବାକୁ ବାକି ରହିଲା, ଏ ଗ୍ରାମବାସୀଙ୍କ ଦୁଃଖ ପ୍ରଶାସନ କେବେ ଶୁଣୁଛି।
ଯାଜପୁର ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।